ମଣିଷ ବଦଳରେ ମେସିନ୍ କରୁଛି କାମ। ଶ୍ରମିକଙ୍କ ବଦଳରେ ମେସିନ୍ରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି କିଏ? କିଏ ସେହି ମହାନ ବ୍ୟକ୍ତି ଯିଏ ଶ୍ରମିକଙ୍କ ଭାତ ଥାଳିରେ ଧୂଳି ଦେଇଛନ୍ତି? ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟ ପ୍ରଥମତଃ ଶ୍ରମିକ ବଦଳରେ ମେସିନ୍ରେ ହୋଇଥିବା ବେଳେ ତାହା ବି ଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି।
ବୋଲେ ଘୁଚାପାଲି ଗାଁର ଅଭିଯୋଗଟେ ଥିଲା, ମୋତେ ଡାକିଥିଲେ, ଆସିଥିଲି। ଆଜି 28 ତାରିଖ ଦିନ ଖପ୍ରାଖୋଲ ବ୍ଲକକେ ଯାଇଥିଲୁ। 28 ତାରିଖ ଦିନ ଖପ୍ରାଖୋଲ ବ୍ଲକକେ ଯେନ୍ ଯାଇଥିଲୁ, ଗାଁର ଝିଅ ଭଉଣୀ ମା ବାପା ଠାନୁ ଭାଇ ଦାଇ ସମସ୍ତେ ଯାଇଥିଲେ। ଯେନ୍ଟାକି ରାସ୍ତା ମାନେ ବିଲକୁଲ ବନ୍ଧର ମାଟି ଉଠେଇ କରି ଯେନ୍ ରାସ୍ତାରେ ପକାଇଥିଲେ, ସେଟା ରାସ୍ତାରେ ଚାଲି ଯାଇ ନି ପାରିଥିଲେ। ସେଥିଲାଗି ଅଭିଯୋଗ କରି ଯାଇଥିଲୁ ପହେଲା 28 ତାରିଖ। ତାପରେ 28 ତାରିଖ ଦିନଟା BDO sir ବୋଇଲେ ମୁଇଁ ଦେଖିଯିମି, ତାପରେ ଦେଖି ଯାଇକରି ଯେନ୍ଟା ଗୋଟେ ତଦାରଖ କର୍ମି ବୋଇଲେ। 30 ତାରିଖ ଦିନ ଆସିଲେ। 30 ତାରିଖ ଦିନ ଯେତେବେଲେ ଆମେ ପୋଲିସ ପ୍ରଶାସନ ଆରୁ ବିଡ଼ିଓର ଗାଡ଼ି ତେଲେନପାଲିରୁ ଘୁଚାପାଲିକେ ଆଉଥିଲା, ତେଲେନପାଲିରୁ ଘୁଚାପାଲି ଆସିନି ପାରଲା। ତାପରେ ଏତ୍କେ ଘୁଚାପାଲିକେ ନେଇ ଆସିକରି ତେଲେନପାଲି କେନ୍ତା ଗୋଟେ ଟାଉଟର ଠିକାଦାର ଯେ ତାଙ୍କର ଯେନ୍ ପ୍ରକାର ଥିଲେ, ତାଙ୍କର ସରପଞ୍ଚର ଚାଲା ଚାମୁଣ୍ଡା, ଅବସରର ଚାଲା ଚାମୁଣ୍ଡା, ସେମାନେ ଗଦା ହେଇକରି ତାମାନେ ବାଟେ ରହିକରି ଆର୍ଗୁମେଣ୍ଟ କରାକରି ହେଲୁ ଯେ ଘୁଚାପାଲିକେ ଯିବାର କଥା ଆଜ୍ଞା, ଆପଣ କାହିଁକି ତେଲେନପାଲିକେ ଗଲେ? ତେଲେନପାଲିନୁ ଆବାର କଥା ଘୁଚାପାଲି, ତ ଘୁଚାପାଲି ଚାଲୁନ୍। ଘୁଚାପାଲି ଗାଁକେ ଜବାବ ଦେଇଥିଲେ, ଘୁଚାପାଲି ଗାଁରେ ଆପଣ ମିଟିଂ ରଖମା ବୋଲିକରି। କାହିଁକି ଘୁଚାପାଲିରେ ତାମାନେ ନିଜେ କରି ତେଲେନପାଲିକେ ଆଉଛନ୍? ଆରୁ ଦଲାଲ ମାନଙ୍କର ଯେନ୍ ଠିକାଦାର ଯେତେ ଅଛନ୍, ଏମାନଙ୍କର NREGS କାମରେ ସେମାନଙ୍କର ସମ୍ପୃକ୍ତ ଅଛି, ଆର୍ ସେମାନେ କାହିଁକି ଆଉଛନ୍ ଆରୁ ଲାଗୁଛନ୍ ମୋର୍ ସାଙ୍ଗେ ବୋଲିକରି।
ଏଇ କାମରେ ପ୍ରକୃତରେ ଲେବର କରିଥିଲେ କି?
କେନ୍ଟା ଏଇ କାମରେ? ହଁ, ଲେବର ମାଟି କେତେ ବୋହିଥିଲେ, ମାଟି ବୋହିଥିଲେ। ଯେତେବେଲେ ମୁରୁମ ପକାଲା ବେଲେ, ଯେତେବେଲେ ଖାଲି ମାନେ ଯେନ୍ ଖାଲି ଗୋଟେ ପଙ୍କ ଉଧାରର ମାଟ ମାନେ ନେଇକରି ଯେନ୍ ରାସ୍ତାରେ ପକେଇ ଦେଇଥିଲେ, ଲୋକ ଆନା ଜାନା ନି କରିପାରୁଥାଇ। ଆର୍ ଇ ରାସ୍ତାରେ ଏହା ଯେନ୍ ବର୍ତ୍ତମାନ ଯେତ୍କି ଲୋକ ଠିଆ ଉଠିଛୁଁ, ଇଟା ଦେଖୁନ୍ ଆପଣମାନେ, ଜୁନାଟା ମୁରୁମ ପଡ଼ିଛେ, ଜୁନା ମୁରୁମ କା ଇଟା କୁଡ଼ିଥିଲେ। ଆରୁ JCB ଲଗେଇକରି ସିଆଡ଼ୁ ଆପଣ ଇନକ୍ୱାରି କରି ଚାଲୁନ୍, JCB ଲାଗିଥିଲା, ଟ୍ରାକ୍ଟର ତିନିଟା ଲାଗିଥିଲା, ଆର୍ ଚାରିଟା ଲେବର ଲାଗିଥିଲେ। ଚାରିଟା ଲେବର ଲାଗିକରି ବୁଝିଲେ କିନି ସେ ରାସ୍ତାରୁ ଖାଲି ବିସ୍ତେ ଲଉଥିଲେ। ଆପଣ ଖାଲି ଚାଲୁ ଦେଖୁନ୍, ଆରେ ଦେଖି ଦେଖୁନ୍, ଇଟା ଇଞ୍ଚରେଛନ୍ କି ନିଜେ ପିଲାମାନେ। ସେଟା JCBର ଆର୍ ଟ୍ରାକ୍ଟରର ଆମନ ଫଟୋ ଅଛେ, ଫଟୋ ବି ରଖିଛୁ। ଗାଡ଼ି ମାନେ ସେ ଆମର ଯେତେବେଲେ ଆସିଗଲୁ ବେଲକେ ଗାଡ଼ି ମାନେ ପଲେଇ ଯାଇଛେ। ଏଇଟା ପ୍ରକୃତ ସତ୍ୟ କଥା। କାଲି ଯେତେବେଲେ ଆମେ 30 ତାରିଖ ତକ୍ ତାମାନେ ଯେନ୍ ଜବାବ ଦେଇଥିଲେ ନିଆ ହେଲେ, ତାରପରେ କାଣା ହେଲା, ଆମେ କାଲି କଲେକ୍ଟର ନିକେ PD ନିକେ ଯେତେବେଲେ ଯାଇଛୁ, ଆମର ଘୁଚାପାଲି ଗ୍ରାମବାସୀ ଆର୍ ଅଭିଯୋଗ କରିଛୁ, ଦେଖିଛନ୍ ସେ ଜାଗାରେ BDO ଦେଖିଛେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଖୁଛେ ଯେ PD ନିକେ ଯାଇକରି ଅଟକାଇ କରି ମୁଇଁ ଯେତେବେଲେ ଆମର ଗାଁ ଲୋକ ଅଭିଯୋଗ ଜଣାଲୁ, ଯେତେବେଲେ ଆଜିକା ରାତି ରାତ କାଦୋକେ JCBରେ ଠେଲିଛନ୍, JCBରେ ଠେଲି କରି ଆଜ ସକାଳୁ ଟ୍ରାକ୍ଟର JCB ଲାଗିକରି ଏମାନେ କାମ କରୁଥିଲେ। ଆରୁ ଇହାଦିନେ ବର୍ତ୍ତମାନ ଆମେ ଯେତେବେଲେ ଆସିକରି ଫଟୋ ବାହାରେ ବାହାରେ ଏମାନେ ଯେତେବେଳେ ପଳଉଥିଲା ଗାଡ଼ି ମାନେ ଉଠେଇଛୁଁ, ଏମାନେ ଗାଡ଼ି ମାନେ ପଳେଇଛେ। ଲେବର ଚାରିଟା ଭାଇ ଲାଗିଥିଲେ, ଆମର ଯେନ୍ ଚାରିଟା ଲେବର ଭାଇ ଲାଗିଥିଲେ, ଚାଲୁନ୍ ଇନକ୍ୱାରି କରୁନ୍ ଯେ ଏତ୍କି ଦୂର ତକ୍ ଚାରିଟା ଲେବର ଲାଗିକରି ତାମାନେ ମୁରୁମ ପକେଇଦେବେ କାଁଜେ। ଆପଣ ଇନକ୍ୱାରି କରି ଦେଖୁନ୍, ଆପଣ ଆଇଛନ୍ ତ ସାଙ୍ଗେ ସାଙ୍ଗେ, ଯେହେତୁ ଆମେ ଆପଣଙ୍କୁ କହିଲୁ କାଲି ଯେ।
ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ତେଲେନପାଲି ଗ୍ରାମ ପଞ୍ଚାୟତ ଘୁଚାପାଲି ଗ୍ରାମରେ। ଗୋଟିଏ ପଟେ କରୋନା ମହାମାରୀ ଲୋକଙ୍କୁ ନାକେଦମ କରିଥିବା ବେଳେ ରୋଜଗାର ହରାଇ ପରିବାର ରୋଜଗାର ଶୂନ୍ୟ ହୋଇଥିବା ବେଳେ ଲୋକଙ୍କ ଅସୁବିଧାକୁ ନଜରରେ ରଖି ସରକାର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିଥିଲେ। ସରକାର ଲୋକଙ୍କ ସୁବିଧା ପାଇଁ ଏଭଳି ପଦକ୍ଷେପ ନେଲେ ସତ, ହେଲେ ଏହାର ଫାଇଦା ଶ୍ରମିକ ଉଠାଇବା ପରିବର୍ତ୍ତେ ବଡ଼ ବଡ଼ ବାବୁମାନଙ୍କ ପକେଟ ହେଲା ମାଲେମାଲ। ତେବେ ଏହି ଦୁର୍ନୀତିକୁ ଗ୍ରାମବାସୀ ବିରୋଧ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁଟା ହେଉଛି ଆଜ୍ଞା ଡମନ ମାଝୀ। ମୋର୍ ଗାଁଟା ଘୁଚାପାଲି ଆଉ ମୋର୍ ପଞ୍ଚାୟତଟା ତେଲେନପାଲି।
ଆଜକେ ଦୁଇଥର ହେଇଗଲା ଆପଣମାନେ ବ୍ଲକରେ ଧାରଣା ଦେଇଛନ୍ ଆର୍ ଆଜି ଆମକୁ ବି ଗାଁରେ ଡାକିଛନ୍। ଏଇଟା କେନ୍ ବିଷୟ ନେଇକରି ଆମକୁ ଡାକିଛନ୍?
ଆଜ୍ଞା ଦେଖୁନ୍, ଆମେ ବ୍ଲକ ଘେରାଉ 2 ଦିନଟେ କରିଥିଲୁ ଆଉ ବ୍ଲକରେ BDO ବି ନିଷ୍ପତ୍ତି ନେଇଥିଲେ ଯେ ଆପଣଙ୍କର ରାସ୍ତା ଯେନ୍ ଘାଟରେ ଅଛି, ମୁଇଁ 5 ତାରିଖ ପରେ ଯାଇକି ଆପଣଙ୍କ ଗାଁକୁ ଇନକ୍ୱାରି କରିବି ଆର୍ ତାପରେ ଯେନ୍ କାମ ହେଇଛି ଖରାପ କାମ, ସେଇ କାମ ତାପରେ ଇନକ୍ୱାରି ପାର୍ଟି ଯିବେ, ଇନକ୍ୱାରି କରି ସାରିଲା ପରେ ଯେଉଁ କାମ ବି ହେବା ଘୁଚାପାଲି ଗାଁର ପିଲା ହିଁ କରିବେ ବୋଲିକି କହିଥିଲେ। ତ ସେଥିର ଭିତରେ ସେତେ ଦିନ ତ ଠିକାଦାର ମାନେ ବି କଲେ କଲେ ଥିଲେ ଆର୍ କୌଣସି ଠିକାଦାର ବି ରୋଡ଼କେ ଦେଖିନି ଆଉଥିର୍। ଯେହେତୁ ଆମେ 5 ତାରିଖ ତକ BDO sir tape ନେଇଥିଲୁ ଆର୍ ଆମକୁ ଟାଇମ୍ ଦେଇଥିଲେ, ସେ ଇନକ୍ୱାରି ନି ହେବାର ପୂର୍ବରୁ କେନ୍ ହିସାବରେ ଠିକାଦାର ଯେ ଅର୍ଡ଼ର ଦେଲେ ଯେ ଏ ରୋଡ଼ଟା କାମ କଲେ, ସେଇଟା ଆମର ଗାଁ ବାଲେ ଅଭିଯୋଗ କରିଛୁଁ। ଆର୍ ସେଥିପାଇଁ ମିଡ଼ିଆ ବାଲେକୁ ବି ଡକାଇଛୁଁ, ଆମର ନେତା ପାର୍ଟି ବି ଅଛନ୍।
ଆଜିର ଡାକବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଆଜିର ଉଦ୍ଦେଶ୍ୟ ଦେଖୁନ୍ ଆଜ୍ଞା, ଏମାନେ କେତେ ରାତିରୁ ବି କାମ କରି ଦଉଛନ୍, ଗାଡ଼ି ଲଗେଇକି ବି କାମ କରେଇଛନ୍। ସେଥିପାଇଁ ଇନକ୍ୱାରି ନେଇ ସରବାର ପୂର୍ବରୁ ଆମେ ଗୋଟେ ଡିସ୍କସ୍ ଚଲୁଛି ଗୋଟେ ରାସ୍ତାରେ, ଯଦି କାଲି ଯଦି ଆସିଯିବେ ସେ ବିଡ଼ିଓ ସାର୍, ରାସ୍ତା ତ ଠିକ୍ ଅଛି, ଆର୍ ତୁମର ଗାଁ ବାଲେ କାହିଁକି କମ୍ପ୍ଲେନ୍ କରୁଥିଲେ ବୋଇଲେ ଆମେ କାଁ ବୋଲିକି କହିବୁ? ସେଥିଲାଗି ଆମର ଅଭିଯୋଗ ହେଉଛି, ଆଜି ଏମାନଙ୍କର କାମ ଥିଲା, କାମକେ ବନ୍ଦ ନିଜେ କରିଛୁଁ, ଆର୍ ସେଥିପାଇଁ ଆପଣଙ୍କୁ ଡାକିଲୁ।
ଇ ଗାଡ଼ି, ଏଇଟା ଗାଡ଼ିରେ କାମ ହଉଥିଲା କି ଲେବର ଲାଗିଥିଲେ?
ଗାଡ଼ିରେ କାମ ହେଉଥିଲା ଆଜ୍ଞା, ପୁରା ସଫା କଥା। ଏଥିରେ ତ ଆମେ କାହାରି ଖାଇନି, ଆକ୍ଚୁଆଲରେ ଏମାନେ କାମ କରୁଥିଲେ ଗାଡ଼ିରେ।
ବି ଧାରଣା ଦେଇଥିଲେ ଆର୍ ଆଜି ବି ଏଇଟା ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ମାନେ ଆଜି ମୁଖ୍ୟଟା ଉଦ୍ଦେଶ୍ୟ କାଣା?
ଆଜ୍ଞା ଦେଖୁନ୍, ଆମେ ଯେତେବେଲେ ଗାଁ ବାଲେ ନେକେ ସବେ ଗନୁ ଆଜ୍ଞା, ବିଡ଼ିଓକେ ଡାଇରେକ୍ଟ କହିନୁ ଯେ ଆଜ୍ଞା ଦେଖୁନ୍, ରୋଡ଼ ରାସ୍ତା ଭଲ୍ ନାଇଁ ନା, ଆମେ ନିକେ ଡାଇରେକ୍ଟ ନିକେ ଆଜ୍ଞା ନିକେ ଆସି ନେଇ ଯାଇ ନେଇ ପାରବାର୍, ଚଉଲ ଆନି ନେଇ ପାରବାର୍ କି ଭତ୍ତା ଆନି ଯାଇ ନେଇ ପାରବାର୍ ବୋଲି ତାହାକୁ ରିପୋର୍ଟ ଦେନୁ ଆଜ୍ଞା ଆମେ। ସେ କହିଲେ ଯେ ନିକେ ଠିକ୍ ଅଛେ ଭାଇ, ଆମେ ନିକେ ନିଜେ ଚଉଲ ପକେଇଦେମୁ ଆର୍ ନିଜେ ନିକେ ଭତ୍ତା ନେଇଦେମୁ ନିଜେ ବୋଲିକିରି କହିଲେ ଆଜ୍ଞା।
ଏ ରାସ୍ତାର ଉନ୍ନତିକରଣ କାମଟା କେନ୍ ସ୍କିମ୍ରୁ ହେଇଥିଲା?
NRGS ରହିଥିଲେ ସାର୍।
ହଁ, NRGSରୁ?
ହଁ।
ଆଚ୍ଛା, ଆମେ ଶୁଣବାକେ ପାଉଛୁ ଯେ NRGS କାମରେ ଠିକାଦାର ଏଇଟା କେବେ ଲାଗଲାନି?
ଠିକାଦାର ତ ଲାଗିଗଲାନି ଆଜ୍ଞା, 2-3 ମାସ ହେଇଗଲାନା ସାର୍।
NRGS କାମର ତ ଡାଇରେକ୍ଟଲି GPରୁ ହେବାର କଥା।
ହଏ।
କେନ୍ତା ଏଇଟା ଠିକାଦାର କାମ କରୁଛି?
କେ ଜାନି ଆଜ୍ଞା, କେନ୍ତା ଦେଇଛନ୍ ସେମାନେ ଯେ।
ଆଚ୍ଛା, ଏଇ କାମଟା ପ୍ରକୃତରେ ଲେବର ଲାଗିଥିଲେ?
ହଁ ଆଜ୍ଞା, ଲାଗିଥିଲେ, ଲେବର ଲାଗିଥିଲେ। କେ ଜାନି ଆଜ୍ଞା, କେତେ ଲୋକ ଲାଗିଥିଲେ ଯେ ମୁଇଁ ଦେଖିନି ଆର୍ ମୁଇଁ କାଇଁ ବୋଲିକିରି କହିପାରମି ଆଜ୍ଞା।
ଆରୁ ଆଜି କାମ କରୁଛନ୍ ଯେଟା ଲେବର ଲାଗିଛି?
ହଁ, ଲାଗିଥିଲେ ଆଜ୍ଞା, 4-5 ଲୋକ ଲାଗିଥିଲେ ଆଜ୍ଞା ଆଜି।
4-5 ଜଣରେ ଗାଡ଼ି ଚିହ୍ନା କେନ୍ତା ସେ ରୁଡ଼େ?
ଟ୍ରାକ୍ଟରରେ ଲଦିଥିଲେ, ରୁଗଡ଼ି ପରେ ଲଦିଥିଲେ ପରେ ଆଜ୍ଞା ପିଲାମାନେ।
ଏଇଟା ତ ମୁରୁମ ମେଟାଲିଂ କାମ ନେଇ ସେ, ଏଇଟା ତ ମାଟି ଉନ୍ନତିକରଣ କାମ।
ହଏ।
ସେ ମୁରୁମ ମେଟାଲିଂ କେନ୍ତା ଲଗାଲେ?
କେ ଜାନି ଆଜ୍ଞା, କେନ୍ତା ଲଗାଲେ ଯେ ସେ ଠିକାଦାର ଜାନବା, ସେ ଅଫିସର ଜାନବା ଆଜ୍ଞା, ଆମେ ତ କହି ନି ପାରବୁ ସାର୍ ସେଟାକେ। ଆମେ ରୋଡ଼ ରାସ୍ତା କିଛି ନି ଭଲ୍ ନି ହେବାର ବୋଲିକରି ଆମେ ନିକେ ତାହାକେ ନିକେ ବିଡ଼ିଓକେ ଘେରାଉ କରିଥିନୁ, କଲେକ୍ଟର ଠାନକେ ବି ଯାଇଥିନୁ ଆଜ୍ଞା ଡାଇରେକ୍ଟ।
ଯେ ବିଡ଼ିଓ ଆପଣଙ୍କୁ କେତେ ଦିନ ଟାଇମ୍ ଦେଇଥିଲେ?
ଟାଇମ୍ ଆଜ୍ଞା ନିକେ ଦେଇଛେ 5 ତାରିଖ ତକ ଆଜ୍ଞା।
ହଁ, ଆଉ ନିଜେ ସ୍ପଟ୍କେ ଆସମୁ ବୋଲିଥିଲେ?
ହଏ, ଆସମୁ ବୋଲଛନ୍ ସାର୍। ନିଜେ ଘୁଚାପାଲିକେ ଯାଇକରି ନିକେ ତମର ଭଲ ମନ୍ଦ ବୁଝିକରି ଆଜ୍ଞା ନିକେ ତେନେ ଯେ ନିକେ କାମ ନିକେ ଲଗାମୁ ଆର୍ କାମ ଚାଲୁ କରମୁ ବୋଲିକରି କହିଥିଲେ ସାର୍। ଏଇଟା କେନ୍ତା ଟଙ୍କା ଫେର୍ କାମ ଚାଲୁ କରିଲେ ଯେ ଆଜ୍ଞା ସାର୍, ଆମେ ଜାନି ନି ପାରୁ।
ବୋଲେ ଏଇଟା ଆପଣମାନଙ୍କର ଅଜାଣତରେ କାମଟା?
ହଁ, ଅଜାଣତରେ।
ଏହି ବିଷୟ ନେଇ ଓଡ଼ିଶା ହଲଚଲ ଟିମ୍ ବିଡିଓ ଏବଂ ଇଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ଫୋନ୍ର ବି ଜବାବ ମିଳିନଥିଲା। ବଲାଙ୍ଗୀର ଖପରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।